କୋରାପୁଟ ସହରସ୍ଥିତ ଇନ୍ଦିରାଗାନ୍ଧୀ ପ୍ରତିମୂର୍ତି ପରିସର ପୁନରୁଦ୍ଧାର କରାଗଲା। କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତି ସ୍ଥାପନ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ମାରକୀ କମିଟି ତରଫରୁ ଇନ୍ଦିରା ଗାନ୍ଧୀଙ୍କ ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ପାଳନ କରାଯାଏ। ଜୟନ୍ତୀ ଓ ଶ୍ରାଦ୍ଧ ଦିବସରେ ଅଧିକାରୀ ଏବଂ କମିଟି ସଦସ୍ୟମାନେ ଆସି ପ୍ରତିମୂର୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥାନ୍ତି। ଏହାପରେ କେହି ହେଲେ ବି ଉକ୍ତ ସ୍ଥାନକୁ ଆସିନଥାନ୍ତି। କୋରାପୁଟ ମ୍ୟୁନସିପାଲିଟି ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟଙ୍କ ପ୍ରଚେଷ୍ଟାରେ ଉକ୍ତ ସ୍ଥାନର ପୁନରୁଦ୍ଧାର ହୋଇଛି। ପୁନରୁଦ୍ଧାର ହେବା ପରେ ସହର ବାସିନ୍ଦାମାନେ ଅବକାଶ ସମୟରେ ଏଠାକୁ ଆସି ତାଜା ଅନୁଭବ କରିପାରିବେ ବୋଲି ଜଣାପଡ଼ିଛି। ମୁକ୍ତା ଯୋଜନାରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତି ପରିସର କାନ୍ଥରେ ଚିତ୍ର ଅଙ୍କନ କରାଯାଇଥିବା ବେଳେ ପେଭର ବ୍ଲକ ଏବଂ ରଙ୍ଗୀନ ୪ ଗୋଟି ଚେୟାର ସ୍ଥାପନ କରାଯାଇଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟରେ କୋରାପୁଟ ସହରରେ ଥିବା ରାଜୀବ ଗାନ୍ଧୀ, ଆମ୍ବେଦକର ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତିଗୁଡ଼ିକ ବଦଳାଇ ନୂତନ ପ୍ରତିମୂର୍ତି ସ୍ଥାପନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଷ୍ଟାଚୁକୁ ସେଠୁ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ମୁକ୍ତା ସ୍କିମ୍ରେ ତାକୁ କରାହେଇଛି। ସେଠୁ ତା ଭିତର ରିନୋଭେସନ୍ ପୁରା କରିଦିଆଯାଇଛି, ଆର୍ଟ କରାହେଇଛି ଏବଂ ପେଭର ବ୍ଲକ୍ ପଡ଼ିଛି, ଚେୟାର ଚାରିଟା ପଡ଼ିଛି ସେଠି। ତା ଭିତରେ ଲୋକମାନେ ଆସି ବସିପାରିବେ ଏବଂ ସେଟା ଟିକେ ଭଲ ଦେଖାଯାଉନଥିଲା, ଟାଉନ୍ ମିଡିଲ୍ ଉପରେ ଥିଲା ଯେହେତୁ ସେଟାକୁ ରିନୋଭେସନ୍ କରି ସୁନ୍ଦରତା କରାହେଇଛି। ଆଉ ପରବର୍ତ୍ତୀ ଷ୍ଟେଜରେ ଆମର ଆମ୍ବେଦକର, ରାଜୀବ ଗାନ୍ଧୀ ଆଉ ବିଜୁ ପଟ୍ଟନାୟକ ଷ୍ଟାଚୁ, ତିନିଟି ନୂଆ ଷ୍ଟାଚୁ ଲାଗିବ ଏବଂ ତାର ରିନୋଭେସନ୍ କାମ ବି ବର୍ତ୍ତମାନ ସୁଦ୍ଧା ଚାଲିଛି।